ବଦଳୁଥିବା ସମାଜରେ ଅପରାଧର ଭିନ୍ନ ଭିନ୍ନ ଚିତ୍ର ଓ ଚରିତ୍ର ଉଭା ହେଉଛନ୍ତି। କିଏ ଅର୍ଥ ପାଇଁ ତ କିଏ ସ୍ୱାର୍ଥ ପାଇଁ ଅପରାଧର ଅନ୍ଧ ଗଳିରେ ପାଦ ଥାପୁଛନ୍ତି। ଅପରାଧ ଜଗତର କିଛି କୁହା ଓ ଅକୁହା କଥାକୁ ନେଇ ଚାର୍ଜସିଟ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଅଧ୍ୟାୟରେ ଟ୍ୱିନ୍ ସିଟିରେ ଧଳା ଜହରର କଳା କାରବାର କରୁଥିବା କାର୍ପଟଦାରମାନଙ୍କ କାରନାମା ଦେଖିବା। ଏଥିସହିତ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ମାସେ ପୂରିଥିଲେ ମଧ୍ୟ କାହିଁକି ଡେଥ୍ ମିଷ୍ଟ୍ରିର ଗୁମର ଖୋଲୁନି, ସେ କଥା ବି ଜାଣିବା। ଅଶ୍ଳୀଳ ଚଳଚ୍ଚିତ୍ର ମାମଲାରେ ଛନ୍ଦି ହୋଇପଡ଼ିଥିବା ରଙ୍ଗୀନ ରାଜ କୁନ୍ଦ୍ରାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କିଏ ଓ କାହିଁକି କଲେ, ତା ଉପରେ ବି ପକାଇବା ନଜର। ତେବେ ଚାଲନ୍ତୁ ଖୋଲିବା ଚାର୍ଜସିଟ୍ର ଫର୍ଦ୍ଦ। ଗୋଟିଏ ସନ୍ଦେହଜନକ ମୃତ୍ୟୁ ଆଉ ଅନେକ ଅସମାହିତ ପ୍ରଶ୍ନ। ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରି ପୋଲିସ ପାଇଁ ଏକ କେସ୍ ଷ୍ଟଡି ପାଲଟିଗଲାଣି, କିନ୍ତୁ ନିର୍ଯାସରେ ପହଞ୍ଚି ପାରୁନି ପୋଲିସ। ଇତିମଧ୍ୟରେ ଗତ 14 ତାରିଖରେ ମାମଲାକୁ କ୍ରାଇମବ୍ରାଞ୍ଚକୁ କରାଯାଇଛି ହସ୍ତାନ୍ତର। ଡେଥ୍ ମିଷ୍ଟ୍ରିର ତଦନ୍ତରେ ପାରଳାଖେମୁଣ୍ଡି ପୋଲିସ ଏକ ପ୍ରକାର ବିଫଳ ହୋଇଥିବା ବେଳେ ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଏନେଇ ଅଗଷ୍ଟ 14 ତାରିଖ ସକାଳେ ସୂଚନା ଦେଇଥିଲେ ଏଡିଜି ସଞ୍ଜୀବ ପଣ୍ଡା। ପାରଳାଖେମୁଣ୍ଡିରେ 9 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଆରମ୍ଭ କରିଥିଲେ ତଦନ୍ତ। ସୌମ୍ୟରଞ୍ଜନଙ୍କ ସରକାରୀ କ୍ୱାର୍ଟରରେ କରାଯାଇଛି ଛାନଭିନ। କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଯାଇଥିବା 9 ଜଣିଆ ଟିମ୍ରେ କ୍ରାଇମବ୍ରାଞ୍ଚର 4 ଜଣ ଅଫିସର ଓ ଟେକ୍ନିକାଲ ଟିମ୍ର 5 ଜଣ ସଦସ୍ୟ ସାମିଲ ଥିଲେ। ସୌମ୍ୟଙ୍କ ସରକାରୀ ବାସଭବନରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିଛି। ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ସମେତ ସମସ୍ତଙ୍କୁ ପୁଣି ଥରେ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ସୌମ୍ୟଙ୍କ ପରିବାରକୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରିପାରିନାହିଁ। ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ସହାୟତା କରୁଥିଲା, ଏବେ ପୁଣି ତଦନ୍ତ କରିବ, କିନ୍ତୁ ପ୍ରକୃତ ଅପରାଧୀ ଧରାପଡ଼ିବା ଦରକାର ବୋଲି କହିଛନ୍ତି ସୌମ୍ୟଙ୍କ ମା।
ତିନି ଜଣିଆ ଟିମ୍ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଇନଭେଷ୍ଟିଗେସନ ହେଉଛି। ତାଙ୍କୁ ସହାୟତା କରିବା ପାଇଁ ଜଣେ ଇନ୍ସପେକ୍ଟର ଆଉ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ଏହି ଟିମ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ 6 ଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନିୟୋଜିତ କରିଛୁ। ଏତଦ୍ ବ୍ୟତୀତ ଭିଡ଼ିଓ, ଫଟୋ ପ୍ଲସ୍ ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଜଣେ ଏକ୍ସପର୍ଟଙ୍କୁ ସାମିଲ କରାଉଛୁ। ତେଣୁ ଏଇ ଘଟଣାର ସବୁ ଦିଗରୁ ସେମାନେ ତଦନ୍ତ କରିବେ ଏବଂ ଆଗକୁ ପୁଣି ଯାହା କରିବାର ଅଛି, ଆମେ ସବୁ ଅଲ୍ ଆଙ୍ଗେଲରୁ ଏଟାକୁ ତଦନ୍ତ କରିବୁ।
ଦାବି ତ ଅଛି ଆମର ପାଇବା ପାଇଁ, ନ୍ୟାୟ ପାଇବା ପାଇଁ। ଆଉ କେତେ ବାଟ କ'ଣ କରିବା, ମୁଁ ବି କିଛି, ମୋତେ କାହିଁ ସନ୍ଦେହ ଲାଗୁଛି। ଆଶା ରଖିଛି ଯେ ରଖିନେ କ'ଣ ଅଛି, ନ ହେବା ପର୍ଯ୍ୟନ୍ତ ମୋର କିଛି ଆଶା ନାହିଁ। ଯଦି ନ୍ୟାୟ ମିଳିଲା, ମୁଁ ଜାଣିବି ଯେ ହଁ, ଠିକ୍ ନ୍ୟାୟ କରୁଛନ୍ତି।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ସନ୍ଦେହଜନକର ମୃତ୍ୟୁ ଘଟଣାକୁ ମାସେ ପୂରିଲା, ହେଲେ ଏଯାଏଁ ମୃତ୍ୟୁ ରହସ୍ୟ ଖୋଲିପାରିନି ପୋଲିସ। କେମିତି ହେଲା ସୌମ୍ୟଙ୍କ ମୃତ୍ୟୁ, କିଏ ଦାୟୀ ତାହା ଜାଣିପାରୁନି ପୋଲିସ। ଦୁଇ ପରିବାରକୁ ଦୁଇ ଦୁଇ ଥର ଜେରା, ଡିଏଫ୍ଓ ରୋଷେଇଆଙ୍କୁ ପଚରାଉଚରା ପରେ ବି ରହସ୍ୟ ଭେଦିବାରେ ପୋଲିସ ଫେଲ୍ ମାରିଛି। ସାଂଘାତିକ ଅଭିଯୋଗ ହେଉଛି, ମାମଲା ଚପାଇ ଦେବାକୁ ପୋଲିସ ଉପରେ କୁଆଡ଼େ ଚାପ ପଡୁଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ ପୋଲିସ ବାଉଳା। ମାମଲାର ଖିଅ ଖୋଜି ପାଉନାହିଁ। ଘଟଣାକୁ ନେଇ ରାଜ୍ୟବାସୀଙ୍କ ଭିତରେ ଉତ୍କଣ୍ଠା ରହିଥିବା ବେଳେ ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଛି। ଘଟଣାର ମାସକ ପରେ ମଧ୍ୟ ରହସ୍ୟ ଭେଦିବାରେ ଫେଲ୍। ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ଏହି ସମ୍ବେଦନଶୀଳ ଘଟଣାରେ ପାରଳାଖେମୁଣ୍ଡି ପୋଲିସ ଓ ସହାୟତା କରୁଥିବା ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ସଫଳତା ନ ପାଇବା ସବୁ ମହଲରେ ସୃଷ୍ଟି କରିଛି ସନ୍ଦେହ। ଘଟଣାକୁ ନେଇ ଅନେକ ତର୍ଜମା ଓ ଆଲୋଚନା ଚାଲିଛି। ସୃଷ୍ଟି ହୋଇଛି ଅନେକ ଅସମାହିତ ପ୍ରଶ୍ନ, ଯାହାର ଉତ୍ତର ମିଳିପାରିନାହିଁ। କାହିଁକି ଏସିଏଫ୍ ମୃତ୍ୟୁର ରହସ୍ୟ ଭେଦି ପାରୁନି ପୋଲିସ? ପାରଳା ପୋଲିସ ଉପରେ ପଡୁଛି କି ରାଜନୈତିକ ଚାପ? ପୋଲିସ ଚାପରେ ନା ଅନ୍ଧାରରେ ବୁଲାଉଛି ବାଡ଼ି? କାହିଁକି ସିନ୍ ରିକ୍ରିଏସନ କରିବାରେ ପଛଘୁଞ୍ଚା ଦେଉଛି ତଦନ୍ତକାରୀ ଟିମ୍? ବିଦ୍ୟାଭାରତୀଙ୍କୁ ଘଟଣାକୁ ଆଣିବାରେ ପୋଲିସ ବାଟ ରୋକୁଛି କିଏ? ଘନ ଘନ ଜେରା, ତଥ୍ୟ ପ୍ରମାଣ ଠୁଳ ପରେ ବି ପୋଲିସ ଫେଲ୍ କାହିଁକି? ଏହି ଘଟଣାରେ ସର୍ବାଧିକ ସନ୍ଦେହ ଘେରରେ ଥିବା ପତ୍ନୀ ବିଦ୍ୟାଭାରତୀଙ୍କୁ ପାରଳାଖେମୁଣ୍ଡି ଆଣି ସିନ୍ ରିକ୍ରିଏସନ କରାଯାଉନାହିଁ। ହତ୍ୟା ମାମଲାରେ ଛନ୍ଦି ହେବା ସତ୍ତ୍ୱେ ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ କ୍ଲିନ୍ ଚିଟ୍ ମଧ୍ୟ ଦିଆଯାଇଛି। ଏସବୁକୁ ନେଇ ଏବେ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ରାଜନୈତିକ କିମ୍ବା ପ୍ରଶାସନିକ ଚାପରେ ପୋଲିସ ତଦନ୍ତ ବାଟବଣା ହେଉଥିବା ଅଭିଯୋଗ ଆଣିଛନ୍ତି ଆଇନଜୀବୀ। ସୌମ୍ୟଙ୍କ ସ୍ଥାନରେ ତାଙ୍କ ପତ୍ନୀଙ୍କ ସହିତ ଯଦି ଏପରି ଘଟଣା ଘଟିଥାନ୍ତା, ତେବେ କ'ଣ ଏଯାଏଁ ସୌମ୍ୟ ଓ ତାଙ୍କ ପରିବାର ବାହାରେ ଥାଆନ୍ତେ ବୋଲି ପ୍ରଶ୍ନ ଉଠାଇଛନ୍ତି।
ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ସଫିସିଏଣ୍ଟ ମେଟେରିଆଲ ଅଛି, ତାଙ୍କୁ ଗିରଫ କରାଯାଇ ପାରିଥାନ୍ତା। ତାଙ୍କୁ ସେ ଜାଗାକୁ ନେଇକି, ଯେଉଁ ଜାଗାରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁବରଣ କଲେ, ପୋଡ଼ି ହେଇଗଲେ, ସେ ଜାଗାରେ ସିନ୍ ରିକ୍ରିଏଟ୍ କରାଯାଇ ପାରିଥାନ୍ତା। କିନ୍ତୁ ଆଜିକି ମାସେ ହେଇଗଲା, ସେସବୁ ପୋଲିସ କିଛି କରୁନାହିଁ।
ସେଦିନ ସୌମ୍ୟଙ୍କ ସରକାରୀ କ୍ୱାର୍ଟର ଚାରିକାନ୍ଥ ଭିତରେ ବାସ୍ତବରେ କ'ଣ ଘଟିଥିଲା? ଜଣେ ଲୋକ ଜିଅନ୍ତା ଜଳିଯିବ ଏବଂ କେହି କିଛି ଜାଣିପାରିଲେ ନାହିଁ, ଏ କଥାକୁ ସହଜରେ ହଜମ କରିପାରୁନାହାନ୍ତି କେହି। ଏହି ରହସ୍ୟମୟ ଘଟଣା ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା, ଏକଥାକୁ ନେଇ ଅଡୁଆ ବଢିଛି ସିନା, କିନ୍ତୁ ସିଦ୍ଧାନ୍ତରେ ପହଞ୍ଚି ପାରୁନି ପୋଲିସ। ବାରମ୍ବାର ପଚରା ଉଚରା, ଜେରା ଓ ସରଜମିନ ତଦନ୍ତର ଫଳ କ'ଣ, ସେ ନେଇ ଅନ୍ଧାରରେ ଅଛନ୍ତି ରାଜ୍ୟବାସୀ। ଘଟଣାରେ ଡିଏଫ୍ଓଙ୍କ ଆଡ଼କୁ ଅଙ୍ଗୁଳି ଉଠିବା ଏବଂ ପରେ ତାଙ୍କୁ କ୍ଲିନ୍ ଚିଟ୍ ଦିଆଯିବା ଘଟଣା ସ୍ୱାଭାବିକ ଭାବେ ମାମଲାରେ ରାଜନୈତିକ ଚାପର ସନ୍ଦେହ ଉଠାଉଛି। ସେଥିପାଇଁ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ନେତା ଓ ବୁଦ୍ଧିଜୀବୀ।
ପୋଲିସ ଦି ଥର ତଦନ୍ତ ପାଇଁ ବିଦ୍ୟାଭାରତୀ ଗାଁକୁ ଗଲା, ବଲାଙ୍ଗୀର ଗଲା, ସବୁ ଗଲା, କିନ୍ତୁ ଗିରଫ କରୁନି କ'ଣ ପାଇଁ? ଯଦି ବିଦ୍ୟାଭାରତୀକୁ ଗିରଫ କରିବ, ସେ ସବୁ ସତ କଥା କହିଦେବେ। ସତ କଥା କହିଲେ ସଂଗ୍ରାମ ବେହେରାଙ୍କ ଉପରେ ସେଟା କିଛିଟା ଆସିଯିବ। ସେଥିପାଇଁ ସରକାରଙ୍କର ଶାସକ ଦଳର ପ୍ରେସର ରହୁଛି।
ସମସ୍ତଙ୍କ ମନରେ ଗୋଟିଏ ବ୍ୟଗ୍ର ଥିଲା ଯେ ପୋଲିସ ଯଥାଶୀଘ୍ର ଏହାର ଫଇସଲା କରିବ, ତଦନ୍ତ କରିବ ଏବଂ ତଦନ୍ତ କରି ଯେ ପ୍ରକୃତରେ ଦୋଷୀ ତାଙ୍କୁ ଦଣ୍ଡ ବିଧାନ ପାଇଁ ପଦକ୍ଷେପ ନେବ। କିନ୍ତୁ ମାସେ ବିତିଗଲାଣି, ଏଥିପାଇଁ ଆମେ ସମସ୍ତେ ସନ୍ଦେହ ନେଇଛୁ।
ମାସେ ବିତିବା ପରେ ମଧ୍ୟ ମାମଲା ଯେଉଁ ଅନ୍ଧାରକୁ ସେ ଅନ୍ଧାରରେ। ପାରଳାଖେମୁଣ୍ଡିରେ ଘଟିଥିବା ଘଟଣାର ଲିଙ୍କକୁ ନେଇ ବିଭିନ୍ନ ସ୍ଥାନରେ ପୋଲିସ ତଦନ୍ତ କରିଛି, ପଚରା ଉଚରା କରିଛି, କିନ୍ତୁ କାହାର ସମ୍ପୃକ୍ତି ଅଛି ସେ ନେଇ ସାମାନ୍ୟ ଆଭାସ କେମିତି ପାଇପାରୁନି ପୋଲିସ। ତେବେ କ'ଣ ତଦନ୍ତ ବାଟବଣା ହେଉଛି କି? କିଛି ରହସ୍ୟକୁ ଜାଣିଶୁଣି ଚପାଇ ଦେବାକୁ ଚେଷ୍ଟା ଚାଲିଛି କି? ଏମିତି ପ୍ରଶ୍ନ କେବଳ ଆମେ ନୁହେଁ, ପୁଅକୁ ହରାଇଥିବା ସୌମ୍ୟଙ୍କ ପରିବାର ମଧ୍ୟ ପଚାରୁଛି। ହେଲେ ପୋଲିସ ନିରୁତ୍ତର। ପାରଳାଖେମୁଣ୍ଡିରୁ ବାଲେଶ୍ୱର, ମୟୂରଭଞ୍ଜ ଏବଂ ବଲାଙ୍ଗୀର ଯାଏଁ ପୋଲିସ ତନାଘନା କରିଛି, ପ୍ରମାଣ ଖୋଜିଛି, ହେଲେ କେବଳ ଖାଲି ହାତରେ ଫେରିବା ଛଡ଼ା ଅଧିକ କିଛି ସୁରାଗ ପାଇପାରୁନି। ସମୟ ବିତିବା ସହିତ ପ୍ରମାଣ ନଷ୍ଟ ହେବାର ଆଶଙ୍କା ବି ବଢ଼ିଛି। ବେଳେବେଳେ ମନେ ହେଉଛି ତଦନ୍ତ ଦିଗଭରା ହେଉନି ତ, କିମ୍ବା ଏହାକୁ ଉଦ୍ଦେଶ୍ୟମୂଳକ ଭାବେ ବିଳମ୍ବିତ କରାଯାଉନାହିଁ ତ? କିନ୍ତୁ କୌଣସି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପୋଲିସ ଦେଇପାରୁନାହିଁ। ତାହେଲେ କେତେ ବାଟ ଆଗେଇଛି ତଦନ୍ତ, କେଉଁ ଦିଗରେ ଯାଉଛି, ଆଗକୁ କେଉଁମାନେ ତଦନ୍ତ ପରିସରକୁ ଆସିବେ, ଏସବୁ ପ୍ରଶ୍ନର ଉତ୍ତର ବି ପୋଲିସ ପାଖରେ ନାହିଁ। ବରଂ ପୋଲିସ କେବଳ ଗୋଟିଏ କଥା କହୁଛି, ଏବେ ଟେକ୍ନିକାଲ ଇନକ୍ୱାରି ଚାଲିଛି, ଫରେନ୍ସିକ ରିପୋର୍ଟ ଆସିଲେ ରହସ୍ୟ ଖୋଲିବ।
ବର୍ତ୍ତମାନ ଆମର ପୁରା ଟେକ୍ନିକାଲ ଟିମ୍ ଯାଇଛି। ଟେକ୍ନିକାଲ ଟିମ୍ ସେଟା ଇଏ କରୁଛି। ଆମର ଟେକ୍ନିକାଲ ରିପୋର୍ଟ ଆସିନି, ସେଟା ପ୍ରେସର ନାହିଁ। ମୁଁ ଆପଣଙ୍କୁ ପରେ କହିବି। ତଦନ୍ତ ବର୍ତ୍ତମାନ ଯେହେତୁ ଚାଲୁ ରହିଛି ଆଉ ଟେକ୍ନିକାଲ ଆମର ଇଏ ଅଛି, ମୁଁ ପରେ କହିବି ସେଟା।
ତାହେଲେ କ'ଣ ଏ ରାତିର ସକାଳ ନାହିଁ? ତଦନ୍ତର ଶେଷ କେବେ ହେବ? ନିଜର ଯବାନ ପୁଅକୁ ହରାଇ ଗଭୀର ମାନସିକ ଯନ୍ତ୍ରଣାରେ ଥିବା ପରିବାର କେମିତି ଓ କେବେ ନ୍ୟାୟ ପାଇବ? ଏପରି ହାଇ ପ୍ରୋଫାଇଲ ଘଟଣାର ବିଳମ୍ବିତ ତଦନ୍ତ ପ୍ରକ୍ରିୟା ନ୍ୟାୟ ପାଇବାକୁ ଚାହିଁ ବସିଥିବା ପରିବାରକୁ ନିରାଶ କରିବନି ତ? କାହିଁକି ନା ତଦନ୍ତ ଯେତେ ବିଳମ୍ବ ହେଉଛି, ପରିବାର ସଦସ୍ୟଙ୍କ ମନରେ ସେତିକି ଦୁର୍ଭାବନା ଓ ସନ୍ଦେହ ସୃଷ୍ଟି ହେଉଛି। ଶୀଘ୍ର ନ୍ୟାୟ ନ ମିଳିଲେ ପରିବାର ଲୋକ ଆତ୍ମାହୁତି ଦେବା ପାଇଁ ମଧ୍ୟ ଚେତାବନୀ ଦେଇସାରିଛି। ଅକାଳରେ ନିଜର ରୋଜଗାରିଆ ନବବିବାହିତ ପୁଅକୁ ହରାଇଥିବା ପରିବାର ପାଇଁ କେବଳ ସମ୍ବେଦନା ଯଥେଷ୍ଟ ନୁହେଁ, ପରିବାର ମାଗୁଛି ନ୍ୟାୟ। ଯେଉଁଥିପାଇଁ ମୂଳରୁ ଆଜି ଯାଏଁ ପରିବାର ଲୋକେ ପୋଲିସକୁ ତଦନ୍ତରେ ସହାୟତା କରିଆସିଛନ୍ତି, ଉପଲବ୍ଧ ପ୍ରମାଣ ଦେଇଛନ୍ତି ଓ ସନ୍ଦେହକୁ ବୟାନ କରିଛନ୍ତି। ସୌମ୍ୟ ଓ ବିଦ୍ୟାଭାରତୀଙ୍କ ବୈବାହିକ ଜୀବନ ଏବଂ ଅନେକ ଅନାଲୋଚିତ ଦିଗ ବାବଦରେ ମଧ୍ୟ ଦେଉଛନ୍ତି ତଥ୍ୟ, ଯାହାକୁ ନେଇ ତଦନ୍ତକାରୀ ଟିମ୍ ଛାନଭିନ କରିଛି। କେବେ ହାତଲେଖା ଡାଏରୀ ତ କେବେ ଉଭୟଙ୍କ ବାର୍ତ୍ତାଳାପର ଅଡିଓ, ଏମିତି ଅନେକ କିଛି ପ୍ରାମାଣିକ ତଥ୍ୟ ନବବିବାହିତ ଦମ୍ପତିଙ୍କର ସମ୍ପର୍କ ଓ ସନ୍ଦେହର କୁହେଳିକା ସୃଷ୍ଟି କରିଛି। ଏହା ଭିତରେ ଅନେକ ଚରିତ୍ର ମଧ୍ୟ ଆଗକୁ ଆସିଛନ୍ତି, କିନ୍ତୁ ଏସବୁ ତଥ୍ୟ, ପ୍ରମାଣ ଓ ସାକ୍ଷ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ। ତଦନ୍ତର ପରିଧି ଲମ୍ବି ଯାଇଛି ଆଉ ପରିବାର ପାଇଁ ନ୍ୟାୟ ଆଶା ମଉଳିବାରେ ଲାଗୁଛି। ବାଲେଶ୍ୱର ପୋଲିସର ଏକ ଟିମ୍ ସୌମ୍ୟଙ୍କ ପରିବାରକୁ ବୁଝାସୁଝା କରି ସାନ୍ତ୍ୱନା ଓ ପ୍ରତିଶ୍ରୁତି ଦେଇଛି, କିନ୍ତୁ ଏଥିରେ ପରିବାର ଲୋକେ ସନ୍ତୁଷ୍ଟ ନୁହେଁ। ଯଦି ଶୀଘ୍ର ନ୍ୟାୟ ନ ମିଳେ ତେବେ ପୁରା ପରିବାର ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ସୌମ୍ୟଙ୍କ ପରିବାର।
କେବେ ଦେବ କହିଲେ, ପଚାରିଲେ, ତାପରେ ମା କହିଲେ ଆମେ ସମସ୍ତଙ୍କୁ ଜଣେଇଛୁ, ଅପେକ୍ଷା କରୁଛୁ ନ୍ୟାୟକୁ, ମାସେ ହେଇଗଲାଣି, କେବେ ହେଉଛି ନ୍ୟାୟ ମିଳୁଛି ଆମେ ଦେଖୁଛୁ। ଯଦି ଆମକୁ ନ ମିଳିଲା ତାହେଲେ ଆମେ ଆତ୍ମାହୁତି ଦେବୁ।
ମାମଲା ଆରମ୍ଭରୁ ପୋଲିସର ତଦନ୍ତ ତରିକା ଆସିଛି ବିବାଦ ଘେରକୁ। ସୌମ୍ୟଙ୍କ କ୍ୱାର୍ଟର୍ସ ଚାବି ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଦିଆଯିବା, ଡିଏଫ୍ଓଙ୍କୁ ସାମାନ୍ୟ ଜେରା ପରେ ଦୋଷମୁକ୍ତ କରିବା, ଗୁରାଣ୍ଡି ଥାନା ଅଧିକାରୀଙ୍କୁ କ୍ଲିନ୍ ଚିଟ୍ ଦିଆଯିବା, ବିଦ୍ୟାଭାରତୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆ ନଯିବା ଭଳି ପଦକ୍ଷେପ ପୋଲିସ ତଦନ୍ତକୁ କରିଛି ସନ୍ଦେହପୂର୍ଣ୍ଣ। ସନ୍ଦେହ ମଧ୍ୟ ସ୍ୱାଭାବିକ, କାରଣ ତଦନ୍ତର ଦିଗ ଗୋଟିଏ ଦିଗରେ ନ ହୋଇ ବାରମ୍ବାର ବଦଳିବାରେ ଲାଗିଛି। ଏପରି ବି ହୋଇପାରେ ଯାହା ସାମ୍ନାକୁ ଆସୁଛି ତାଠାରୁ ଭିନ୍ନ କିଛି ବାସ୍ତବରେ ଘଟିଥାଇପାରେ। କିଛି ସାମ୍ନାକୁ ଦିଶୁଛି, ଆଉ କିଛି ପରଦା ଆଢୁଆଳରେ ରହିଯାଉଛି, ଯାହା ପାଖରେ ତଦନ୍ତକାରୀ ଟିମ୍ ଏଯାଏଁ ପହଞ୍ଚି ପାରିନାହିଁ। କଟକରୁ ଦେବାଶିଷ ଧଳ, ବାଲେଶ୍ୱରରୁ ସତ୍ୟେନ୍ଦୁ ସେନାପତି ଓ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ। ସୌମ୍ୟଙ୍କ ପରିବାର ଧୈର୍ଯ୍ୟ ଭାଙ୍ଗିବାରେ ଲାଗିଛି। ଏଭଳି ସ୍ଥିତିରେ ଆଶା କରାଯାଉଛି କ୍ରାଇମବ୍ରାଞ୍ଚ ତଦନ୍ତରେ ମାମଲାର ବାସ୍ତବ ଖୁଲାସା ହୋଇପାରିବ। ଦେଖିବାକୁ ରହିଲା କ୍ରାଇମବ୍ରାଞ୍ଚ କେତେ ଦିନ ଭିତରେ ଏହି ଚର୍ଚ୍ଚିତ ମାମଲାର ତଦନ୍ତ ଶେଷ କରୁଛି। ସହର ସହର ଧଳା ଜହର, ଯେଉଁଠି ଦେଖିବେ ସେଠି ଧଳା ଜହର ତାର ଜାଲ ମେଲାଇ ଚାଲିଛି। ନିଶା ମାଫିଆଙ୍କ ଚରାଭୂଇଁ ପାଲଟି ଗଲାଣି ଓଡ଼ିଶା। ବଢ଼ି ଚାଲିଛି ଡ୍ରଗ୍ସ ଡନ୍ ମାନଙ୍କର ବେଧଡ଼କ ନିଶା ଚାଲାଣ। ଟ୍ୱିନ୍ ସିଟି ପାଲଟିଛି ବ୍ରାଉନ୍ ସୁଗାର ହବ୍। ରାଜଧାନୀ ପରେ ଏବେ ପୁଣି କଟକରେ ଧଳା ଜହରର କଳା କାହାଣୀ ଆସିଛି ସାମ୍ନାକୁ। ଛୋଟ ପାଉ ପୁଡ଼ିଆ ନୁହେଁ, ଏକାବେଳକେ କେଜିଏରୁ ଅଧିକ ବ୍ରାଉନ୍ ସୁଗାର ଲାଗିଛି କମିଶନରେଟ୍ ପୋଲିସ ହାତରେ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଧଳା ଜହର ସହିତ ହେଫାଜତକୁ ଆସିଛନ୍ତି 6 ନିଶା ବେପାରୀ।
ପ୍ୟାକ୍ ହୋଇଥିଲା ପୁଡ଼ିଆ। ଆଉ କିଛି ସମୟ ବିତିଥିଲେ ପ୍ୟାଡଲରଙ୍କ ହାତେ ହାତେ ପ୍ୟାକେଟ୍ ଡେଲିଭରି ହୋଇ ପହଞ୍ଚି ଯାଇଥାନ୍ତା ନିଶାଖୋରଙ୍କ ହାତରେ। ହେଲେ ଠିକ୍ ସେତିକି ବେଳକୁ ମାଡ଼ି ବସିଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ନିଶାଖୋରଙ୍କ ପାୱାରଫୁଲ ପାଉଡର ଏମିତି ଅଧା ବାଟରେ ଖାକି ହାତରେ ଲାଗିଯିବ ତାହା ଭାବି ପାରିନଥିଲେ ମାଫିଆ। କିନ୍ତୁ ଅତି ଚତୁରତାର ସହିତ ଜଣେ କି ଦୁଇ ଜଣ ନୁହେଁ, ଏକା ବେଳେ 6 ନିଶା ବେପାରୀଙ୍କୁ କାବୁ କରିନେଇଛି କମିଶନରେଟ୍ ପୋଲିସ। ଆଉ ଜବତ ହୋଇଛି 1 କେଜି 159 ଗ୍ରାମ ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି 3 ଲକ୍ଷ ଟଙ୍କା। ଡ୍ରଗ୍ସ ରାକେଟ ରହି ଅଧ ଡର୍ଜନ ମାଫିଆଙ୍କ ଭିତରେ ମାଷ୍ଟର ମାଇଣ୍ଡ ହେଉଛି ଦେବାଶିଷ ଦାସ ଓରଫ ସନିଆ। ଅତି ସନ୍ତର୍ପଣେ ଡ୍ରଗ୍ସ ରାକେଟ ଚଳାଉଥିଲା ସନିଆ। ଜବତ ବ୍ରାଉନ ସୁଗାର ପ୍ୟାକେଟ ଉପକୂଳ ଜିଲ୍ଲାଗୁଡ଼ିକୁ ଚାଲାଣ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଥିଲା।
କଟକ ଅର୍ବାନ ପୁଲିସ ର ଗୋଟେ ଟିମ୍ ଲାଲବାଗ ଥାନାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ ଏବଂ ଏ ଚଢ଼ଉ କରି ସେମାନେ 6 ଜଣ ଲୋକଙ୍କୁ ଗିରଫ କରିଥିଲେ। ଏଇ ଯୋଉ 6 ଜଣ ଲୋକଙ୍କୁ ଗିରଫ କରିଥିଲେ, ତାଙ୍କ ପାଖରୁ 1 କେଜି 159 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଥିଲା।
ଗିରଫ 6 ଅପରାଧୀ ସମସ୍ତେ ଉପକୂଳବର୍ତ୍ତୀ ଜିଲ୍ଲାର ପେସାଦାର ଅପରାଧୀ। ସେମାନଙ୍କ ମଧ୍ୟରୁ 4 ଜଣ ଜଗତସିଂହପୁରର ହୋଇଥିବା ବେଳେ ଜଣେ କଟକ ଏବଂ ଆଉ ଜଣେ ପୁରୀ ଜିଲ୍ଲାର। ତେବେ ମାଷ୍ଟର ମାଇଣ୍ଡ ସାଜିଥିବା ନିଶା ମାଫିଆ ସନିଆ ଜଣେ ପେସାଦାର ଅପରାଧୀ। ଘର ଜଗତସିଂହପୁର। 5ଟି ଅପରାଧିକ ମାମଲା ରହିଛି ତା ନାଁରେ। ସମ୍ପୂର୍ଣ୍ଣ ପ୍ଲାନିଂ ସହିତ ନିଷିଦ୍ଧ ନିଶାର ବେଧଡ଼କ ବେପାର ଚଳାଇଥିଲା। ସନିଆର ଡ୍ରଗ୍ସ କାରବାରର ଷ୍ଟିୟରିଂ ଥିଲା ଲାଲବାଗ ଅଞ୍ଚଳର ପୋଖତ ନିଶା ବେପାରୀ ମାନସ ଚାନ୍ଦ ହାତରେ। ମାନସୀ ବ୍ରାଉନ ସୁଗାର ପ୍ୟାକେଟ ଉପକୂଳବର୍ତ୍ତୀ ବିଭିନ୍ନ ଜିଲ୍ଲାକୁ ଚାଲାଣ କରିଥାନ୍ତା। ଏଥିପାଇଁ କଟକ ଲାଲବାଗ ଥାନା ଇଲାକାରେ ଏକ ଶିକ୍ଷାନୁଷ୍ଠାନ ନିକଟରେ ଚାଲିଥିଲା ଫୁଲ ଦମରେ ପ୍ରସ୍ତୁତି। ଡ୍ରଗ୍ସ ପ୍ୟାକେଟ ପ୍ୟାଡଲରମାନଙ୍କୁ ଧରାଇ ଦେଇ ପୂର୍ବ ନିର୍ଦ୍ଧାରିତ ସ୍ପଟରେ ପହଞ୍ଚାଇବା ପାଇଁ ପ୍ଲାନିଂ ଚାଲିଥିଲା। କିନ୍ତୁ ଠିକ୍ ଏତିକି ବେଳେ ମାଫିଆଙ୍କ ପ୍ଲାନିଂ ଫସର ଫାଟିଗଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲା ପୋଲିସ ଟିମ୍, ଯାହାକୁ ଦେଖି ଛତ୍ରଭଙ୍ଗ ହେବାକୁ ଯାଉଥିବା ବେଳେ ମାଫିଆଙ୍କ ଗ୍ୟାଙ୍ଗକୁ ମାଡ଼ି ବସିଥିଲା ଖାକି।
ଆମେ 6 ଜଣ ବ୍ୟକ୍ତିଙ୍କୁ ଏଇଥିରେ ଗିରଫ କରିଥିଲୁ। ଏଇ 6 ଜଣ ବ୍ୟକ୍ତିଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲା ପରେ ଜଣାପଡ଼ିଥିଲା ସେମାନେ ଅନ୍ୟାନ୍ୟ କେସ୍ରେ ବି ଲିପ୍ତ ଅଛନ୍ତି।
ତା ଭିତରୁ 2 ଜଣ ଏମିତି ଥିଲେ ଯାହାଙ୍କ ନାଁରେ ଅତୀତରେ ବି ବ୍ରାଉନ୍ ସୁଗାର ସମ୍ବନ୍ଧୀୟ ସିଜର ସମ୍ବନ୍ଧୀୟ କେସ୍ ରହିଛି। ଲକଡାଉନ ସଟଡାଉନରେ ଚୋରି ଛୁପି ବିଜନେସ୍ କରିବା ଆହୁରି ସମ୍ଭବ, ତେଣୁ ତାର ବି ସେମାନେ ଫାଇଦା ଉଠାଉଛନ୍ତି। ଯେଉଁ କଥାଟି ମୁଁ କହିଲି, ଆମେ ଏତେ ପରିମାଣରେ ସଫଳ ହେବାର କାରଣ ହେଉଛି ଆମେ ଏ ତଦନ୍ତକୁ ଡିଟେଲ କରୁଛୁ, ତା ରୁଟ୍କୁ ଯିବାକୁ ଚେଷ୍ଟା କରୁଛୁ।
ଜବତ ହୋଇଥିବା ବ୍ରାଉନ୍ ସୁଗାର ଉପକୂଳ ଅଞ୍ଚଳରେ ସପ୍ଲାଇ ହୋଇଥାନ୍ତା, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତି ଇଲାକାରେ ସନିଆ ଓ ମାନସଙ୍କ ଭଳି ମାଫିଆ ନିଜର ଜାଲ ବିଛାଇଥାନ୍ତି।
ରାଜଧାନୀ ଭୁବନେଶ୍ୱରରେ ଡ୍ରଗ୍ସ ଡିଲରଙ୍କର ଉତ୍ପାତ କିଛି କମ୍ ନୁହେଁ। ଥରକୁ ଥର ଭୁବନେଶ୍ୱର ଖାସ କରି ବସ୍ତି ଅଞ୍ଚଳରେ ଜବତ ହେଉଛି ଧଳା ଜହର। ନିୟମିତ ବ୍ୟବଧାନରେ ଚଢ଼ାଉ ହେଉଛି, ତଥାପି ଥମୁନି ନିଶା କାରବାର। ପୁଣି ଥରେ ଜବତ ହେଇଛି ନିଶା ପୁଡ଼ିଆ। ନିକଟରେ ସାଲିଆ ସାହିରୁ ପୋଲିସ ଓ ଅବକାରୀ ବିଭାଗ ପୁଣି ଜବତ କରିଛି ବ୍ରାଉନ୍ ସୁଗାର। ଜଣେ ମହିଳା ଓ ଆଉ ଜଣେ ପୁରୁଷଙ୍କୁ ହେଫାଜତକୁ ନିଆଯାଇଛି।
ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗର ନିଦ ହଜାଇ ଦେଇଛନ୍ତି ନିଶା ବେପାରୀ। ଦୁଇ ସହରରେ ଦିନକୁ ଦିନ ବଢ଼ି ଚାଲିଛି ନିଶା କାରବାର। ବିଶେଷ କରି ବସ୍ତି ପାଲଟିଛି ଡ୍ରଗ୍ସର ଭୂସ୍ୱର୍ଗ। କଟକ ଭଳି ନିକଟରେ ଭୁବନେଶ୍ୱରରେ ମଧ୍ୟ ଜବତ ହୋଇଛି ବ୍ରାଉନ୍ ସୁଗାର। ରାଜଧାନୀରେ ଅପରାଧର ପରିଚିତ ସ୍ପଟ ସାଲିଆ ସାହିରୁ ଅବକାରୀ ବିଭାଗ ଜବତ କରିଛି 95 ଗ୍ରାମ ବ୍ରାଉନ୍ ସୁଗାର। ଏଠି ଡ୍ରଗ୍ସ କାରବାର ଅପରେଟ୍ କରୁଥିଲେ ଜଣେ ମହିଳା, ନା ନର୍ମଦା ସାହୁ। ଗଞ୍ଜାମ ଆମୁଡ଼ିଆ ଅଞ୍ଚଳର ବାସିନ୍ଦା ନର୍ମଦା ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ବେପାର କରୁଥିଲେ। ଗୋଟିଏ ପୁଡ଼ିଆକୁ 600 ଟଙ୍କାରେ ବିକ୍ରି କରୁଥିଲେ ଏହି ଲେଡି ନିଶା ମାଫିଆ। ନର୍ମଦାଙ୍କ ଗିରଫଦାରୀ ପରେ ଏବେ ଅନ୍ୟ ସହଯୋଗୀମାନଙ୍କୁ ଧରିବାକୁ ଉଦ୍ୟମ ଚାଲିଛି।
ଖବର ପାଇଥିଲୁ ଯେ ସାଲିଆସାହି ଅଞ୍ଚଳରେ ବ୍ୟାପକ ବ୍ରାଉନ୍ ସୁଗାର କାରବାର ବଢ଼ି ଚାଲିଛି। ସେଥିପାଇଁ ଆମେ ଆମର ଇନଫର୍ମର ଜରିଆରେ ଖବର ନେଇଥିଲୁ ଏବଂ ଷ୍ଟାଫ୍ ପଠେଇ କନଫର୍ମ ହେଇଥିଲୁ ଏବଂ କିଣା କରେଇଥିଲୁ। ଷ୍ଟାଫ୍ ମାନେ ଯାଇକି ସେଠୁ କିଣିଥିଲେ। ଗୋଟେ ପୁଡ଼ିଆକୁ 600 ଟଙ୍କା ହିସାବରେ ସେ ବିକ୍ରି କରୁଥିଲେ। ସଫଳ ହେଇଥିଲୁ। ଆମେ ତାକୁ ନର୍ମଦା ସାହୁ ନାମକ ଲେଡ଼ିସ୍କୁ ପାଖାପାଖି 95 ଗ୍ରାମ ବ୍ରାଉନ୍ ସୁଗାର ସହିତ ରେଡ୍ ହ୍ୟାଣ୍ଡେଡ଼ଲି ଜବତ କରିଛୁ। ଯେଉଁମାନେ ସମ୍ପୃକ୍ତ, ସିଏ ଇନଭେଷ୍ଟିଗେସନ୍ ଜାରି ରହିଛି। ଯାହା ସେ କହୁଛି ତାକୁ ଆମେ ରେକର୍ଡ଼ କରିଛୁ ଏବଂ ତାପରେ ଆମେ ଯଦି ଠିକ୍ ସେଟା ସତ୍ୟ ଥାଏ, ଆମେ ତା ଏଗେନଷ୍ଟରେ ଆକ୍ସନ୍ ନେବୁ।
ସାଲିଆ ସାହିରେ ଜଣେ ନୁହେଁ ବରଂ ଅନେକ ଡ୍ରଗ୍ସ ବେପାରୀ ଓ ପ୍ୟାଡଲାର କାରବାର କରୁଛନ୍ତି। ନର୍ମଦାଙ୍କ ପରେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଆଉ ଜଣେ ନିଶା ବେପାରୀ। କ୍ୱିକ୍ ଆକ୍ସନ ଟିମ୍ ଓ ନୟାପଲ୍ଲୀ ଥାନା ମିଳିତ ଚଢ଼ାଉ କରି ସାଲିଆ ସାହିର ନିଶା ବେପାରୀ ରାଜେନ୍ଦ୍ର ନାୟକକୁ କାବୁ କରିଛି। ରାଜେନ୍ଦ୍ର ଠାରୁ ପୋଲିସ ହାତରେ ଲାଗିଛି 50 ଗ୍ରାମ ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ କହିଛି। ଭୁବନେଶ୍ୱରର ବିଭିନ୍ନ ଇଲାକାରେ ଡ୍ରଗ୍ସ ପୁଡ଼ିଆ ବିକ୍ରି ପାଇଁ ରେଡି ରଖିଥିଲା ରାଜେନ୍ଦ୍ର। ଠିକ୍ ସମୟରେ ପୋଲିସ ତାକୁ ମାଡ଼ି ବସିଥିଲା।
ସାଲିଆ ସାହିର ଏକାମ୍ର ବିହାରରେ ରେଡ୍ କରିଥିଲେ। ସେଠି ରାଜେନ୍ଦ୍ର ନାୟକ ଜଣେ ଲୋକ, ତାକୁ ଆରେଷ୍ଟ କରାହେଇଛି। ତାଙ୍କ ପାଖରୁ 50 ଗ୍ରାମ୍ସର ବ୍ରାଉନ୍ ସୁଗର ଜବତ ହେଇଛି। ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏଇଟା ଯେଉଁଠୁ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆଉ ଯେଉଁ ଜାଗାରେ ସେ ଲୋକାଲି ଯାହା ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, ଯାହା ଆମକୁ ଖବର ମିଳିଛି ପେଡଲିଂ କରୁଥିଲେ ଏଠି। ଏବେ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆମେ ଏଷ୍ଟାବ୍ଲିଶ କରିସାରିଛୁ। ଏବେ ଡିସକ୍ଲୋଜ୍ କରିବା ଠିକ୍ ନୁହେଁ, ଆମେ ଡିସକ୍ଲୋଜ୍ କରିପାରୁନୁ। ଫଲୋ ଅପ୍ ଆକ୍ସନ୍ ଆମେ ନେଉଛୁ। ଏମାନେ ସବୁ ଯାକ ଆକ୍ଚୁଆଲି ଆଗରୁ ବି ଯେମିତି ଆମର ବିଭିନ୍ନ ବ୍ରାଉନ୍ ସୁଗର କେସ୍ରେ ଆମେ କହି ଆସୁଛୁ, ଏମାନେ ପ୍ରୋକ୍ୟୁରମେଣ୍ଟ ସେଣ୍ଟର ହେଉଛି ବାଲେଶ୍ୱର। ବାଲେଶ୍ୱରରୁ ବିଭିନ୍ନ ପ୍ରକାର ପେଡଲର ଆସୁଛନ୍ତି, ଯେଉଁମାନେ ଆଣିକିରି ଏଠି ତାଙ୍କୁ ଦେଇଦିଅନ୍ତି ଆଉ କିଛି ଲୋକ ଏଠୁ ଯାଆନ୍ତି। ଏବେ ୟାକୁ ଆମେ ଯେହେତୁ ଏବେ ବହୁତ ରିସେଣ୍ଟଲି ଆମେ ଧରିଛୁ ତାକୁ, ଏବେ ଇଣ୍ଟରୋଗେସନ୍ କଣ୍ଟିନ୍ୟୁ କରୁଛି। ଫରୱାର୍ଡ଼ କରିବା ପୂର୍ବରୁ ଆମେ ଡିଟେଲ୍ ଇଣ୍ଟରୋଗେସନ୍ କରି ଆମେ ତାକୁ ଏଷ୍ଟାବ୍ଲିଶ କରିବୁ ତାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କ'ଣ ଆଉ କେଉଁ କେଉଁ ଜାଗାରେ ସେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ।
କେବଳ ସାଲିଆ ସାହି ନୁହେଁ, ରାଜଧାନୀରୁ ଖୋର୍ଦ୍ଧା ଯାଏଁ ଚାଲିଛି ବେଫିକର ନିଶା କାରବାର। ନିର୍ଦ୍ଦିଷ୍ଟ ଇଲାକା ପାଇଁ ଅଛନ୍ତି ସପ୍ଲାୟର। ବାରମ୍ବାର ଚଢ଼ାଉ ପରେ ମଧ୍ୟ ବେପାର ବିରତି ନେଉନି।
ଡ୍ରଗ୍ସ ଡନ୍ ମାନଙ୍କର ସୁପର ମାର୍କେଟ ପାଲଟିଛି ଟ୍ୱିନ୍ ସିଟି। ବାରମ୍ବାର ରେଡ୍ ହେଉଛି ଆଉ ବିପୁଳ ପରିମାଣର ଡ୍ରଗ୍ସ ବି ଜବତ ହେଉଛି। ତଥାପି ମାଫିଆମାନେ ବେଫିକର ହୋଇ ଚଳାଇଛନ୍ତି ବେପାର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗତ 5 ମାସ ମଧ୍ୟରେ କଟକ ଓ ଭୁବନେଶ୍ୱରରୁ ଜବତ ହୋଇଛି 6 କେଜି 300 ଗ୍ରାମ ବ୍ରାଉନ୍ ସୁଗାର। ତାମାନେ ଲକଡାଉନ ନିଶା ମାଫିଆଙ୍କୁ ଡାଉନ୍ କରିନି, ବରଂ ସୁହାଇଛି। ସବୁଠାରୁ ବେଶୀ ଡ୍ରଗ୍ସ କାରବାର ଏହି ଲକଡାଉନ ବେଳେ ହିଁ ହୋଇଛି।
ବାଲେଶ୍ୱର ଜଳେଶ୍ୱର ଓଡ଼ିଶାର ନିଶା ରାଜଧାନୀ ପାଲଟିଥିବା ବେଳେ ଏଠାରୁ ବିଭିନ୍ନ ରୁଟ୍ରେ ସାରା ଓଡ଼ିଶାରେ ଖେଳିଯାଉଛି ନିଶା ପାଉଡର ପ୍ୟାକେଟ୍। କିନ୍ତୁ କିଛି ବର୍ଷ ମଧ୍ୟରେ ଟ୍ୱିନ୍ ସିଟି ପାଲଟିଛି ବ୍ରାଉନ୍ ସୁଗାର ହବ୍। କରୋନା କାଳରେ ମଧ୍ୟ ଡ୍ରଗ୍ସ ସପ୍ଲାଇ ଚେନ୍ରେ କିଛି ପ୍ରଭାବ ପଡ଼ିନାହିଁ। ଚଳିତ ବର୍ଷର ପ୍ରଥମାର୍ଦ୍ଧରେ ଟ୍ୱିନ୍ ସିଟିରେ ଲକଡାଉନ ଓ ସଟ୍ଡାଉନ ଚାଲିଥିବା ବେଳେ କଟକଣା କିନ୍ତୁ ନିଶା ମାଫିଆଙ୍କୁ ବେଶ୍ ସୁହାଇଛି। କାହିଁକି ନା ବିଗତ 5 ମାସ ମଧ୍ୟରେ ଟ୍ୱିନ୍ ସିଟିରୁ ଜବତ ହେଲାଣି ପାଖାପାଖି 6 କେଜି 300 ଗ୍ରାମ ବ୍ରାଉନ୍ ସୁଗାର। କଟକରେ କମିଶନରେଟ୍ ପୋଲିସ 4 କେଜି 280 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ଭୁବନେଶ୍ୱରରେ ଜବତ ହେଲାଣି 2 କେଜି 20 ଗ୍ରାମ ବ୍ରାଉନ୍ ସୁଗାର। ଏତେ ପରିମାଣର ଡ୍ରଗ୍ସ ଯେ କେବଳ ଟ୍ୱିନ୍ ସିଟିରେ ବିକ୍ରି ପାଇଁ ଆସିଥିଲା ତା ନୁହେଁ, ଧଳା ଜହରର ଗ୍ରାହକ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଭଳି ଇଲାକାରେ ଅଛନ୍ତି, ଯେଉଁମାନଙ୍କ ପାଖକୁ ଏଠାରୁ ସପ୍ଲାଇ ହେଉଥିଲା ଡ୍ରଗ୍ସ।
ନିଶା ମାଫିଆଙ୍କ ମାନଚିତ୍ରରେ ଟ୍ୱିନ୍ ସିଟି ହଟସ୍ପଟ୍ ପାଲଟିଥିବା ବେଳେ ବିଭିନ୍ନ ଢଙ୍ଗରେ ଏଠି ଚାଲିଛି ବେପାର। ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଡ୍ରଗ୍ସ ଡିଲର। କୋଟି କୋଟି ଟଙ୍କାର ଡ୍ରଗ୍ସ ଜବତ ହେଉଛି। ହେଲେ ଲାଗୁଛି ଯେମିତି ମାଫିଆଙ୍କ ପରବାୟ ନାହିଁ। ପୁଣି ପହଞ୍ଚୁଛି ପୁଡ଼ିଆ ଆଉ ରାତାରାତି ଚାଲୁଛି ବେପାର। ନିଶା କାରବାରର ରାକେଟକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ଏଯାଏଁ ସମ୍ଭବ ହୋଇନାହିଁ। ଅଶ୍ଳୀଳ ଚଳଚ୍ଚିତ୍ର ମାମଲାରେ ଛନ୍ଦି ହୋଇପଡ଼ିଥିବା ରାଜ କୁନ୍ଦ୍ରାଙ୍କର କୁଣ୍ଡଳୀର ଗୋଟିଏ ପରେ ଗୋଟିଏ ରାଜ ଖୋଲିବାରେ ଲାଗିଛି। ରାଜ କେବଳ ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ କରୁନଥିଲେ, ବରଂ ନିଜେ ମଧ୍ୟ ଥିଲେ ଜଣେ କାମଦେବ। ରଙ୍ଗୀନ ରାଜଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମଡେଲ ଓ ଅଭିନେତ୍ରୀ ସର୍ଲିନ ଚୋପ୍ରା। ଚଳଚ୍ଚିତ୍ର ନିର୍ମାଣ ଆଳରେ ସର୍ଲିନଙ୍କୁ ଅସଦାଚରଣ କରିଥିଲେ ରାଜ କୁନ୍ଦ୍ରା। ଏମିତିକି ରାଜ କୁନ୍ଦ୍ରାଙ୍କର କଦର୍ଯ୍ୟ ଆଚରଣରୁ ବର୍ତ୍ତିବା ପାଇଁ ବାଥରୁମରେ ଲୁଚିଥିଲେ ସର୍ଲିନ। ଦେଖନ୍ତୁ ସର୍ଲିନଙ୍କ ଅଭିଯୋଗ ଫର୍ଦ୍ଦର ଖୁଲାସା। ଅଶ୍ଳୀଳ ସିନେମା ଦୁନିଆରେ ରାଜ କରିଥିବା ରାଜ କୁନ୍ଦ୍ରାଙ୍କର ଲୁଚି ରହିଥିବା ରାଜ ଏବେ ଧୀରେ ଧୀରେ ଖୋଲୁଛି। ରାଜଙ୍କ ନିରୀହ ଚେହେରାର ମୁଖା ତଳେ ଛପି ରହିଛି ଜଣେ କାମାସକ୍ତ ମଣିଷର ଅସଲ ଚେହେରା। ମଡେଲ ଅଭିନେତ୍ରୀଙ୍କର ଅଶ୍ଳୀଳ ଉତ୍ତେଜନା ସିନେମା ବନାଇ କୋଟି କୋଟି ଟଙ୍କା କମାଇଥିବା ରାଜ ନିଜେ ଜଣେ ନଷ୍ଟ ଚରିତ୍ରର ବୋଲି ଏବେ ପୁଣି ଏକ ଅଭିଯୋଗ ଆସିଛି। ରଙ୍ଗୀନ ରାଜଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମଡେଲ ତଥା ଅଭିନେତ୍ରୀ ସର୍ଲିନ ଚୋପ୍ରା। ଏ ହେଉଛି ମୁମ୍ବାଇ ଜୁହୁ ପୋଲିସ ଷ୍ଟେସନରେ ରାଜ କୁନ୍ଦ୍ରାଙ୍କ ବିରୋଧରେ ହୋଇଥିବା ଅଭିଯୋଗର ଏହା ନକଲ। ସର୍ଲିନ ଗତ ଏପ୍ରିଲ 14ରେ ଜୁହୁ ପୋଲିସ ଷ୍ଟେସନରେ କରିଥିଲେ ଏହି ଅଭିଯୋଗ। ସର୍ଲିନଙ୍କ ଅଭିଯୋଗ ଅନୁଯାୟୀ କୁନ୍ଦ୍ରାଙ୍କ କମ୍ପାନୀ ଆର୍ମସ ପ୍ରାଇମ୍ ମିଡିଆ ଚୁକ୍ତି କରିବା ପରେ ସେ 2019 ମସିହା ମାର୍ଚ୍ଚ 27ରେ ତାଙ୍କ ଘରକୁ ଭିଡିଓ ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିବାକୁ ଆସିଥିଲେ। କଥାବାର୍ତ୍ତା ଚାଲିଥିବା ବେଳେ ରାଜ କୁନ୍ଦ୍ରା ତାଙ୍କ ସହ ହଠାତ୍ ଜବରଦସ୍ତି କରିଥିଲେ। ସେ ପ୍ରତିରୋଧ କରିବାରୁ କୁନ୍ଦ୍ରା ନିୟନ୍ତ୍ରଣ ହରାଇ ବସିଥିବା କହି ଘରୁ ପଳାଇଥିଲେ। ହେଲେ ଏତିକିରେ ସରିନଥିଲା କଥା। କୁନ୍ଦ୍ରା କାଳେ ପୁଣି ଥରେ ସେଦିନ ରାତିରେ ଘରକୁ ଆସି ତାଙ୍କୁ ଅସଦାଚରଣ କରିବାକୁ ଉଦ୍ୟମ କରିଥିଲେ। କାମୁକ କୁନ୍ଦ୍ରାଙ୍କ ଠାରୁ ନିଜକୁ ବଞ୍ଚାଇବା ପାଇଁ ବାଥରୁମରେ ଲୁଚିଥିଲେ ସର୍ଲିନ। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସର୍ଲିନ। ଥାନାରେ ଲିଖିତ ଅଭିଯୋଗରେ ସର୍ଲିନ ଚୋପ୍ରା ବୋଲ୍ଡ ଚକୋଲେଟ୍ ଭିଡିଓ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବୋଲ୍ଡ ଭିଡିଓ 2019 ମସିହା ଡିସେମ୍ବର 23ରେ ଅନ୍ଧେରିର ଏକ ପଞ୍ଚତାରକା ହୋଟେଲରେ ସୁଟିଂ କରାଯାଇଥିଲା। ସେହିପରି 2020ରେ ଜୁହୁର ଆଉ ଏକ ହୋଟେଲରେ ଚକୋଲେଟ୍ ଭିଡିଓର ସାନି ସୁଟିଂ କରାଯାଇଥିଲା। ଏହାର କାରଣ ପଚାରିବାରୁ କୁହାଯାଇଥିଲା ଯେ ପୂର୍ବ ସୁଟିଂର ଭିଡିଓଟି ଭଲ କ୍ୱାଲିଟିର ନଥିଲା। ଅଭିଯୋଗ ଅନୁଯାୟୀ ଆପ୍ରେ ଅପଲୋଡ ହେଉଥିବା ଭିଡିଓଗୁଡ଼ିକୁ ଟ୍ୟାମ୍ପରିଂ କରାଯାଉଥିଲା। ସେଲିନ୍ ଯେତେବେଳେ ଏ ସମ୍ପର୍କରେ ରାଜ କୁନ୍ଦ୍ରାଙ୍କ ନିକଟରେ ଅଭିଯୋଗ କରିଥିଲେ, ସେତେବେଳେ ସେ ଚୁକ୍ତିନାମା ଅନୁଯାୟୀ ତାହା କରିବା ଦର୍ଶାଇଥିଲେ। ପାଉଁଶ ତଳର ନିଆଁ ଭଳି ଏବେ ରାଜ କୁନ୍ଦ୍ରାଙ୍କର କଳା କାରନାମାର ଗୁମର ଖୋଲୁଛି। କାମୁକ କୁନ୍ଦ୍ରାଙ୍କ କଦର୍ଯ୍ୟ କୁଣ୍ଡଳୀରେ ଠକେଇ ଓ ଚାଲବାଜିର ଚାଞ୍ଚଲ୍ୟ ବି ରହିଛି।
ବ୍ଲାକମେଲିଂ ଓ ଅସାଧୁ ଉପାୟରେ ଅଶ୍ଳୀଳ ସିନେମାର ପ୍ରଚାର କରିବା ଅଭିଯୋଗ ଆଣିଛନ୍ତି ଶର୍ଲିନ। ସେପଟେ କୁନ୍ଦ୍ରା ଜାମିନ ପାଇଲେ ବିଦେଶ ଚମ୍ପଟ ମାରିବାର ଯୋଜନା କରୁଥିବା ସନ୍ଦେହ କରିଛି ମୁମ୍ବାଇ ପୋଲିସ। ସେଥିପାଇଁ ଜାମିନ ନାମଞ୍ଜୁର କରିବା ପାଇଁ କରାଯାଇଛି ଆବେଦନ। ଟଙ୍କା ପାଇଁ କିଛି ବି କରିବାକୁ ପଛାଉନଥିଲେ ରାଜ କୁନ୍ଦ୍ରା। ଅଶ୍ଳୀଳ ସିନେମାରୁ ଅମାପ ସମ୍ପତ୍ତି ଠୁଳ କରିଥିବା କୁନ୍ଦ୍ରା ଅଶ୍ଳୀଳ ସିନେମା ବଜାରରେ ବେତାଜ ବାଦଶାହ ହେବାକୁ ଚାହୁଁଥିଲେ। ସେଥିପାଇଁ ଏପରି ନିଷିଦ୍ଧ ସିନେମାର ପ୍ରଚାର ପ୍ରସାର ପାଇଁ ମଡେଲ ଓ ଅଭିନେତ୍ରୀଙ୍କୁ ପ୍ରବର୍ତ୍ତାଉଥିଲେ। ଶର୍ଲିନ ଚୋପ୍ରାଙ୍କ ଅଭିଯୋଗ ଅନୁଯାୟୀ ରାଜ କୁନ୍ଦ୍ରା ତାଙ୍କୁ ବିଷୟବସ୍ତୁ ପରିବର୍ତ୍ତେ ରାଜସ୍ୱ ଉପରେ ଧ୍ୟାନ ଦେବାକୁ କହିଥିଲେ। 2019ରେ ରାଜ କୁନ୍ଦ୍ରା ଏବଂ ମହିଳା କ୍ରିଏଟିଭ୍ ଡାଇରେକ୍ଟର ହଟସଟ୍ ଆପ୍ ଲଞ୍ଚ କରିଥିଲେ, ଯେଉଁଥିରେ ଏକଦମ ଅଶ୍ଳୀଳ ଭିଡିଓ ପ୍ରଦର୍ଶନ ହେଉଥିଲା। ଶର୍ଲିନ ଅଭିଯୋଗ ଅନୁଯାୟୀ କୁନ୍ଦ୍ରା ଏବଂ ସମ୍ପୃକ୍ତ ମହିଳା ତାଙ୍କୁ ସୋସିଆଲ ମିଡିଆ ହ୍ୟାଣ୍ଡେଲ ମାଧ୍ୟମରେ ଏହି ଆପ୍କୁ ପ୍ରୋତ୍ସାହିତ କରିବାକୁ ପ୍ରବର୍ତ୍ତାଇଥିଲେ। ଏଥିପାଇଁ ତାଙ୍କୁ ଟଙ୍କା ବି ଅଫର କରାଯାଇଥିଲା। ତେବେ ଶର୍ଲିନ କହିଛନ୍ତି ଯେ ବିଷୟବସ୍ତୁ ଅତ୍ୟଧିକ ଅଶ୍ଳୀଳ ଥିବାରୁ ସେ ଏହାକୁ ପ୍ରମୋସନ କରିବାକୁ ମନା କରିଦେଇଥିଲେ। ଶର୍ଲିନଙ୍କ ଅଭିଯୋଗ ଅନୁଯାୟୀ ଜେଏଲ୍ ଷ୍ଟ୍ରିମ୍ ଆପ୍ ପାଇଁ ସେ ରାଜ କୁନ୍ଦ୍ରାଙ୍କ ସହ 3ଟି ଭିଡିଓ ସୁଟିଂ କରିଥିଲେ। ହେଲେ ଏପର୍ଯ୍ୟନ୍ତ ସେ ତାଙ୍କ ପାଉଣା ମଧ୍ୟ ପାଇନାହାନ୍ତି। ଶର୍ଲିନଙ୍କ ଖୁଲାସା ପରେ ରାଜ କୁନ୍ଦ୍ରାଙ୍କ ପକ୍ଷରୁ ଧମକ ଚମକ ଦିଆଯାଉଥିବା ବେଳେ ଅଭିଯୋଗ ପ୍ରତ୍ୟାହାର ପାଇଁ ଚାପ ମଧ୍ୟ ପଡ଼ିଥିଲା। ତେବେ ଶର୍ଲିନ ବର୍ତ୍ତମାନ ରାଜ କୁନ୍ଦ୍ରାଙ୍କ ବିରୋଧରେ ନିଜର ସମସ୍ତ ଅଭିଯୋଗକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି। ଗୋଟିଏ ପଟେ ମଡେଲମାନଙ୍କୁ ବ୍ଲାକମେଲିଂ କରି ଅଶ୍ଳୀଳ ଭିଡିଓ ନିର୍ମାଣ କରିବା, ଅନ୍ୟପଟେ ଅପରାଧ ନେଟୱାର୍କ ବିସ୍ତାର କରିବା। ଆପ୍ ଜରିଆରେ ଅଶ୍ଳୀଳ ଭିଡିଓ ଛାଡ଼ି କୋଟି କୋଟି ଟଙ୍କା ରୋଜଗାର କରୁଥିବା ରାଜ କୁନ୍ଦ୍ରାଙ୍କ ଭବିଷ୍ୟତ ପ୍ଲାନକୁ ନେଇ ସନ୍ଦେହ କରିଛି ପୋଲିସ। କାଳେ ବେଲ୍ ମିଳିଲେ ବିଦେଶକୁ ଚମ୍ପଟ ମାରିବ, ସେହି ଆଶଙ୍କାରେ କୁନ୍ଦ୍ରାଙ୍କୁ ଜେଲର ଚାରିକାନ୍ଥ ମଧ୍ୟରେ ସୀମିତ ରଖିବାକୁ ଚେଷ୍ଟା ଚଳାଇଛି ପୋଲିସ। କୁନ୍ଦ୍ରା ଦେଶ ଛାଡ଼ି ପଳାଇବାର ଆଶଙ୍କା ଥିବାରୁ ତାଙ୍କ ଜାମିନ ନାମଞ୍ଜୁର କରିବାକୁ ଅଦାଲତରେ ଫେରାଦ ହୋଇଛି ମୁମ୍ବାଇ ପୋଲିସ। ମୁମ୍ବାଇ ସେସନ୍ସ କୋର୍ଟ ଆସନ୍ତା 20 ତାରିଖରେ କୁନ୍ଦ୍ରାଙ୍କ ଜାମିନ ଆବେଦନର ଶୁଣାଣି କରିବାକୁ ଥିବା ବେଳେ ଅଦାଲତରେ ନୂଆ ଆବେଦନ କରିଛି ପୋଲିସ। କୁନ୍ଦ୍ରା ବ୍ରିଟେନର ନାଗରିକତ୍ୱ ଗ୍ରହଣ କରିଥିବା ବେଳେ ତାଙ୍କୁ ଜାମିନ ଦିଆଗଲେ ସେ ବ୍ରିଟେନ ଚମ୍ପଟ ମାରିପାରନ୍ତି ବୋଲି କୋର୍ଟକୁ ଜଣାଇଛି ପୋଲିସ। କେବଳ ସେତିକି ନୁହେଁ, ଜାମିନ ମିଳିଗଲେ କୁନ୍ଦ୍ରା ବାହାରକୁ ଆସି ପୁଣି ଥରେ ତାଙ୍କର କଳା କାରନାମା ଆରମ୍ଭ କରିଦେବେ, ଯାହା ସମାଜ ଉପରେ କୁପ୍ରଭାବ ପକାଇବ ବୋଲି ଆଶଙ୍କା କରିଛି ପୋଲିସ। ତେବେ ବମ୍ବେ ପୋଲିସର ନୂଆ ପିଟିସନ ପରେ କୁନ୍ଦ୍ରା ଜେଲରୁ ମୁକୁଳିବା କଷ୍ଟକର ହୋଇପାରେ। ଭଦ୍ର ଚେହେରା ପଛରେ କେମିତି ଏକ କୁତ୍ସିତ ଏବଂ କାମୁକ ମଣିଷ ଲୁଚି ରହିଥାଇପାରେ, ସେ କଥା କୁନ୍ଦ୍ରାଙ୍କ କାହାଣୀ ବୟାନ କରୁଛି। ବିଳମ୍ବରେ ହେଉ ପଛେ କୁନ୍ଦ୍ରାଙ୍କ କୁଣ୍ଡଳୀରେ ପଡ଼ିଗଲା ଶନିଦଶା। ଅଶ୍ଳୀଳ ସିନେମା ଦୁନିଆରେ ରାଜ କରୁଥିବା ରାଜ କୁନ୍ଦ୍ରାଙ୍କ କାରନାମାର ଏପରି ଆହୁରି ଅନେକ ଅକୁହା କଥା ଥାଇପାରେ, ଯାହା ତଦନ୍ତ ପ୍ରକ୍ରିୟାରେ ସାମ୍ନାକୁ ଆସିବ। ବିବାଦ ଅଭିଯୋଗ ଘେରରେ ଛନ୍ଦି ହୋଇପଡ଼ିଥିବା ଯାହା ଜଣାପଡ଼ୁଛି, ରାଜଙ୍କ ପାଇଁ ଏବେ ମୁକୁଳିବା ବେଶ କଷ୍ଟସାଧ୍ୟ। ଅପରାଧର ଅନ୍ଧାରୀ ଦୁନିଆରେ ଅପରାଧୀଙ୍କ ପାପ ପେଡ଼ି ଖୋଲିବା ପାଇଁ ସମୟ ଲାଗିପାରେ, କିନ୍ତୁ ଦିନେ ନା ଦିନେ ତାହା ସାମ୍ନାକୁ ଆସେ। କଲା କର୍ମର ଫଳ ନିଶ୍ଚୟ ଭୋଗିବାକୁ ପଡ଼େ। ସମାଜରେ ଘଟୁଥିବା ସେମିତି କିଛି ଅପରାଧର ଚାର୍ଜସିଟ୍ ସହ ଆପଣଙ୍କ ସହ ପୁଣି ଦେଖାହେବ ଆଗାମୀ ସପ୍ତାହରେ। ନମସ୍କାର।
ନ୍ୟୁଜ୍ର ସହ ପ୍ରାୟୋଜକ।